ମୁଖ୍ୟମନ୍ତ୍ରୀଙ୍କୁ ସାଂସଦ ଅପରାଜିତାଙ୍କ ଚିଠି। ଭୁବନେଶ୍ୱର କଟକରେ ମେଟ୍ରୋ ରେଲ୍ ସିଷ୍ଟମ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଟ୍ୱିନ୍ ସିଟିରେ ଜନସଂଖ୍ୟା ବଢ଼ୁଥିବାରୁ ମେଟ୍ରୋ ଟ୍ରେନ୍ର ଆବଶ୍ୟକତା ରହିଛି। ମେଟ୍ରୋ ରେଲ୍ ପଲିସି 2017 ଅନୁସାରେ ଟ୍ୱିନ୍ ସିଟିରେ ସୁବିଧା ଦରକାର। ରାଜ୍ୟ ସରକାର ଡିପିଆର୍ ପ୍ରସ୍ତୁତ କରି ତୁରନ୍ତ ଏମ୍ଓଏଚ୍ୟୁଏକୁ ପଠାନ୍ତୁ। ସେ ନିଜେ ଏନେଇ ଏମ୍ଓଏଚ୍ୟୁଏକୁ ଚିଠି ଲେଖି ଅନୁରୋଧ କରିସାରିବା ଚିଠିରେ ଉଲ୍ଲେଖ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସାଂସଦ ଅପରାଜିତାଙ୍କ ଚିଠି। ଭୁବନେଶ୍ୱର କଟକରେ ମେଟ୍ରୋ ରେଲ୍ ସିଷ୍ଟମକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁମନ୍ତ, ସବିଶେଷ ତଥ୍ୟ କ'ଣ ରହୁଛି ଏନେଇ?
ଯଦି ଆମେ କହିପାରିବା, ଅନେକ ସମୟରେ ଅପରାଜିତା କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ବିଭିନ୍ନ ପ୍ରସଙ୍ଗରେ ଚିଠି ଲେଖିଥାନ୍ତି। କିନ୍ତୁ ଯୋଉ ମେଟ୍ରୋ ରେଲ ପଲିସି ରହିଛି 2017, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ କଟକ ଭୁବନେଶ୍ୱରରେ, ସେ ନେଇ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ସେପଟେ ମଧ୍ୟ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ସ୍ପଷ୍ଟ ଭାବରେ କହିଛନ୍ତି, ଯେହେତୁ ଭୁବନେଶ୍ୱର ଏବଂ କଟକରେ ସେଇ ଯୋଉ ପଲିସି ରହିଛି, ପଲିସିର ଯୋଉ ନିୟମ ରହିଛି, ସେ ନିୟମ ଫୁଲଫିଲ ହେଉଛି। ଅର୍ଥାତ 20 ଲକ୍ଷରୁ ଅଧିକ ଲୋକ ଏଠି ରହୁଛନ୍ତି। ଯଦି ଆମେ ଭୁବନେଶ୍ୱରର ସିନାରିଓ କଥା କହିବା, ଭୌଗୋଳିକ ସ୍ଥିତି କଥା କହିବା, କଟକର ଭୌଗୋଳିକ ସ୍ଥିତି କଥା କହିବା, ସିନାରିଓ କଥା କହିବା, ତେବେ ନିହାତି ଭାବରେ କାଗଜ କଲମରେ ଯଦିଓ କେବଳ ଭୁବନେଶ୍ୱରରେ 8 ଲକ୍ଷ ଲୋକ ଏବଂ ପରବର୍ତ୍ତୀ ସମୟରେ ଲୋକ ଯୋଡ଼ି ହୋଇଛନ୍ତି ଏବଂ ଲିଖିତ ଭାବରେ, କିନ୍ତୁ ଅନେକ ଲୋକ ମଧ୍ୟ ଭୁବନେଶ୍ୱର ଆସିକି ଲକ୍ଷାଧିକ ଲୋକ ରହୁଛନ୍ତି, ଯେଉଁମାନଙ୍କର ମଧ୍ୟ ଅନ୍ୟଠି ଭୋଟର କାର୍ଡ, ଆଧାର କାର୍ଡ ରହିଛି। ତେଣୁ ସେଇ ଦୃଷ୍ଟିକୋଣରୁ ଦେଖିଲେ କଟକରେ ମଧ୍ୟ ସେଭଳି ସ୍ଥିତି ରହିଛି। ଅନେକ ଭଡ଼ାଟିଆ ରହୁଛନ୍ତି, ଅନେକ ବାହାର ଲୋକ ଆସିକି ରହୁଛନ୍ତି। କିନ୍ତୁ ତାହା ମଧ୍ୟ 20 ଲକ୍ଷରୁ ସଂଖ୍ୟା ଅଧିକ ବୋଲି ମଧ୍ୟ ଯାହା ଆକଳନ କରାଯାଉଛି, ଯାହା କୁହାଯାଇଛି। ତେଣୁ ସେ ଦୃଷ୍ଟିକୋଣରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଚିଠି ଲେଖିଛନ୍ତି ଯେ ଏଠି ମେଟ୍ରୋ ଯୋଉ ସେବା ରହିଛି, ରେଳ ସେବା, ତାକୁ କାର୍ଯ୍ୟକାରୀ କରିବା ପାଇଁ, ଯେମିତି ମୁମ୍ବାଇଠୁ ଆରମ୍ଭ କରି ଅନେକ ସିଟି ଗୁଡାକରେ ଚାଲିଛି, ତେଣୁ ଏଠି କିଭଳି ଭାବରେ ସେ ସେବାକୁ କାର୍ଯ୍ୟକାରୀ କରାଯିବ ଏବଂ ଲୋକମାନେ ଆରାମସେ ଯାତାୟାତ କରିପାରିବେ କଟକ ଭୁବନେଶ୍ୱରରେ, ତେଣୁ ସେ ନେଇକି ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି। କିନ୍ତୁ ଆଉ ଗୋଟିଏ କଥା ଏଠି ସାମ୍ନାକୁ ଆସୁଛି ଯେ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ ଷ୍ଟେସନ, ରେଳ ଷ୍ଟେସନ କରିବା ପାଇଁ ମଧ୍ୟ ଅନେକ ବାର ଦାବି ହେଉଥିଲା ଏବଂ ପୂର୍ବରୁ ମଧ୍ୟ ଘୋଷଣା ହେଇସାରିଛି, କିନ୍ତୁ ତାହା ଏଯାଏଁ ଠିକଣା ଢଙ୍ଗରେ କାର୍ଯ୍ୟକାରୀ ହେଇପାରେ ନାହିଁ। କିନ୍ତୁ ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ମୋଟାମୋଟି ଭାବରେ ଏ ଚିଠିର କାର୍ଯ୍ୟକାରିତା ଏବଂ ଏ ଚିଠି କେତେ ଦୂର କାର୍ଯ୍ୟକ୍ଷମ ହଉଛି, କେତେ ଦୂର ଗ୍ରହଣୀୟ ହଉଛି, ତା ଦେଖିବାର କଥା ରହିଛି।
ବିଲକୁଲ, ଟ୍ୱିନ୍ ସିଟିରେ ଜନସଂଖ୍ୟା ବଢ଼ୁଥିବାରୁ ମେଟ୍ରୋ ଟ୍ରେନ୍ର ଆବଶ୍ୟକତା ରହିଛି। ଭୁବନେଶ୍ୱର କଟକରେ ମେଟ୍ରୋ ରେଲ୍ ସିଷ୍ଟମ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଧନ୍ୟବାଦ ସୁମନ୍ତ, ସମସ୍ତ ସୂଚନା ପାଇଁ।